ମହାମାରୀ କରୋନା ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ତାକୁ ନେଇ କେତେ କ'ଣ ପରୀକ୍ଷା ନିରୀକ୍ଷା, ଏପରିକି ଟୀକାକରଣ ପାଇଁ ମଧ୍ୟ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଛି, ଯାହାକି ଡ୍ରାଇରନ୍ ମଧ୍ୟ ବିଭିନ୍ନ ରାଜ୍ୟରେ ହୋଇଯାଇଛି। ଆମେ ପୂର୍ବରୁ ଦେଖୁଥିଲେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଡ୍ରାଇରନ୍ ହେଇଥିବା ବେଳେ ସାରା ଓଡ଼ିଶାରେ ଆଜି ଡ୍ରାଇରନ୍ ହେଉଛି 31ଟି ସେଣ୍ଟରରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲାର ଗାନ୍ଧୀନଗରର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ଡ୍ରାଇରନ୍ ପାଇଁ କି ବ୍ୟବସ୍ଥା କରାଯାଇଛି। ଆଜି ଯାହା ସୂଚନା ରହିଛି କି 25 ଜଣଙ୍କୁ ନେଇକି ଡ୍ରାଇରନ୍ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ଡ୍ରାଇରନ୍ର ଟୀକାକରଣ କକ୍ଷ। ଏଠି ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି ଡ୍ରାଇରନ୍ରେ 25 ଜଣଙ୍କୁ ଟୀକାକରଣ କରାଯାଉଛି। ସେ ଜଣେ କର୍ମଚାରୀ ମଧ୍ୟ ବସିଛନ୍ତି, ତାଙ୍କୁ ଟୀକାକରଣ କରାଯିବ, ଯେଉଁଟାକି ସେମାନଙ୍କୁ ଇଏ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଯେପରି ଭାବେ କି ଏଇଠି ମଧ୍ୟ ଯେଉଁମାନଙ୍କୁ ଟୀକାକରଣ କରାଯିବ ସେମାନେ ଏଇଠି ୱେଟିଂ କରିବେ, ଯାହାକି ନିୟମ ରହିଛି ଅବଜରଭେସନରେ ଅଧଘଣ୍ଟା ରହିବେ, ଏଇଠି ଅବଜରଭେସନରେ ରହିବେ, ଯାହା ଅଧଘଣ୍ଟା ରହିବେ। ଯଦି ସେଇ ଟୀକାକରଣ ପରେ ଯଦି ସେମାନଙ୍କ ଭିତରେ କୌଣସି ଅସୁବିଧା ସମସ୍ୟା ହେଉଛି, ସେମାନେ ତାଙ୍କ କଥାକୁ ଜଣାଇବେ। ତ ବର୍ତ୍ତମାନ ଆପଣ ସମସ୍ତ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଅଧଘଣ୍ଟା ସେମାନେ ଏଇଠି ଅବଜରଭେସନ୍ କରିବେ। ଯଦି କାହାକୁ ଯଦି କିଛି ସମସ୍ୟା ହେଉଛି ସେମାନେ ଜଣାଇବେ, ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯିବ। ଆପଣମାନେ ଦେଖିପାରୁଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, ବର୍ତ୍ତମାନ ଦେଖନ୍ତୁ ଆପଣ ଅବଜରଭେସନରେ ଅଛନ୍ତି, କ'ଣ କହିବେ? ଆଜି ଯେଉଁ ଡ୍ରାଇ ରନ୍ ହେଲା କେତେ କେମିତି ଲାଗିଲା?
ନାଇଁ, ମୋ ନାଁ ହେଉଛି ସ୍ନେହଲତା ମିଶ୍ର। ମୁଁ ଜଣେ ହେଲ୍ଥ ପର୍ସନ୍, LHV ଅଛି। ହେଲେ ମୋତେ ଯେତେବେଳେ କହିଲେ ଆପଣ ଆଜି ନେବେ ବୋଲିକି, ମୁଁ ସେତେବେଳକୁ ମୋତେ ବହୁତ ଡର ଲାଗୁଥିଲା। ମୁଁ ଠାକୁରଙ୍କୁ ଡାକି ଡାକି ଆସୁଥିଲି କ'ଣ କେମିତି ନେବି ପ୍ରଥମ ଏ ଟୀକା। ଆଉ ତଥାପି ମନରେ ଥିଲା ନାଇଁ ଯାହା ହେଲେ ନେବୁ, ବର୍ଷେ ହେଲା ଆମେ କୁଆଡ଼େ ଯାଇପାରୁନୁ ଆସିପାରୁନୁ, ଆମେ ବି ହେଲ୍ଥ ଷ୍ଟାଫ୍ ଯୁଆଡ଼େ ଗଲେ ଆମକୁ ଡର ଲାଗୁଛି। ଆଉ ତାପରେ ଆସିଲା ପରେ ସେ ସିକ୍ୟୁରିଟି ଆମକୁ ସେଠି ହାତକୁ ହ୍ୟାଣ୍ଡ ସାନିଟାଇଜର୍ ଦେଲା, ମୋର ନାଁ ଦେଖିଲେ, ମୋତେ ପଠେଇଲେ ବସିବାକୁ ସେଠି କେଉଁଠି ସେ ଯେଉଁ ବସିବା ଜାଗାରେ। ସେଠୁ ଆସିଲି, ତାପରେ ମୋତେ ଡାକିଲେ, ଭ୍ୟାକ୍ସିନ୍ ସେଠି ଦିଆହେଲା। ଭ୍ୟାକ୍ସିନ୍ ଦେଲା ପରେ ସେମାନେ ମୋର ଦେଖିଲେ, ID card ଦେଖିଲେ ଆଉ ମୋର ନାଁ ଚେକ୍ କଲେ। ତାପରେ ଦିଦି ଦେଲା ପରେ କହିଲେ ଅବଜରଭେସନ୍ ରୁମ୍କୁ ଯାଅ। କାହିଁକିନା ପ୍ରଥମେ ଯେତେବେଳେ ଆମେ ଜାଣିନୁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ଡର ବି ଆମକୁ ବି ଡର, ସେମାନେ ବି କହିଲେ ନାଇଁ କ'ଣ ହେଇପାରେ। ତେଣୁ ଆମର ଯେଉଁ ନିୟମ ଅନୁସାରେ ଅଛି ଠିକ୍ ଠିକ୍ ନିୟମ ଅନୁସାରେ ଯେଉଁଠିକି ଯାହା କରିବା କଥା ସେ କରିକିରି ଆମକୁ ପଠେଇଲେ ଏଠିକି ଯେ 30 ମିନିଟ୍ ଏଠି ବସନ୍ତୁ, ଯଦି ଆପଣଙ୍କର କ'ଣ କିଛି ଆ ଭିତରେ ବାହାରିଲା କୋଭିଡ଼ର କାଶ, ଜ୍ୱର, ମୁଣ୍ଡ ହେବା, ଦେହ ବୁଲେଇବା କି ବାନ୍ତି ହେବା କ'ଣ ହେବା, ତାହେଲେ ସେମାନେ ଆମର ଟ୍ରିଟମେଣ୍ଟ କରିବେ। ଆଉ ଏବେ ନେଲା ପରେ ମୋର ଟାଇମ୍ ଆସି ହେଇଗଲାଣି। ଏବେ ନେଲା ପରେ ମୋତେ ଭଲ ଲାଗୁଛି, ମନରେ ବି ଗୋଟେ ସାହସ ବଳ ଆସୁଛି, ଯାହା ହଉ ଗୋଟେ ଟୀକା ନେଲି, କିଛି ଆଉ ହେଉନି, ଆଗକୁ ଆଉ କିଛି ହେବାର ନାହିଁ। ଯାହା ସରକାରଙ୍କ ଇଏକୁ ଆମେ ଧନ୍ୟବାଦ ଦେଉଛୁ।
ଦେଖୁଥିଲେ ଜଣେ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ଡ୍ରାଇ ରନ୍ ନେଇଥିଲେ। ଆମ ନିକଟ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କେତେବେଳେ ଦେଖନ୍ତୁ ଡ୍ରାଇ ରନ୍ ଆଜି ଯେତେବେଳେ ଆରମ୍ଭ ହେଲା, ଆପଣଙ୍କର ବି ମାନେ ଡ୍ରାଇ ରନ୍ କରାଗଲା, ଡ୍ରାଇ ରନ୍ ପୂର୍ବରୁ କ'ଣ ମନରେ ଥିଲା, ବର୍ତ୍ତମାନ ଆପଣ ଅବଜରଭେସନରେ ଅଛନ୍ତି, କ'ଣ କହିବେ?
ନାଇଁ, ଡ୍ରାଇ ରନ୍ ଆସିବା ପୂର୍ବରୁ ଆମକୁ ଭୟ ଲାଗୁଥିଲା, ଯେହେତୁ ଆମେ ଇଞ୍ଜେକ୍ସନଟା ନେବୁ, କିନ୍ତୁ ଖୁସି ଥିଲା ଯେ ଆମେ ଯେଉଁ ବଡ଼ ମହାମାରୀରୁ ଆମେ ରକ୍ଷା ପାଇବା। ତେଣୁ ଆସିଲା ପରେ ଇଞ୍ଜେକ୍ସନ୍ ନେଲା ପରେ ଆମକୁ ବହୁତ ଭଲ ଲାଗିଲା।
ଦେଖୁଥିଲେ ଯେପରି ଆମେ 2 ଜଣ ଅବଜରଭେସନରେ ବର୍ତ୍ତମାନ ସବୁ 25 ଜଣଙ୍କୁ ଆଜି ଡ୍ରାଇ ରନ୍ରେ ଟୀକାକରଣ କରାଯାଇଛି। ବର୍ତ୍ତମାନ ଆମ ନିକଟରେ CDM sir ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା, ଯାହାକି 12,000ରୁ ଅଧିକ ଜଣେ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି। ଯେଉଁ ଡ୍ରାଇ ରନ୍ ପରେ ତାଙ୍କ ରିପୋର୍ଟ ଆସିଲା ପରେ ସେଠି ମାନେ ଯାହାକି ସେମାନେ ଟାର୍ଗେଟ୍ କରିଛନ୍ତି କରୋନା ଯୋଦ୍ଧା ଯେଉଁମାନେ ଥିଲେ ସେମାନଙ୍କୁ ଟୀକାକରଣ କରାଯାଉ। ତା ପୂର୍ବରୁ ଆଜି ଡ୍ରାଇ ରନ୍ ହେଇଛି, 25 ଜଣ ବିଭିନ୍ନ ଆଶାକର୍ମୀ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଇଛି। ତ ଆମ ନିକଟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ସାରା ଓଡ଼ିଶାରେ ଯେତେବେଳେ 31ଟି ଜାଗାରେ ହେଉଛି ଡ୍ରାଇ ରନ୍, କୋରାପୁଟ ଜିଲ୍ଲାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କେତେ ଜଣଙ୍କ ଡ୍ରାଇ ରନ୍ ହେଲାଣି?
ନାଇଁ, ଆମର ତ ଏ ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡ୍ରାଏ ରନ୍ ହେଉଛି, ଏଇଟା ଆପଣ ଜାଣିଛନ୍ତି, ଏଇଟା ଗୋଟେ mock drill for coming in vaccination। ତେଣୁ ସେଇଟା ଯେତେବେଳେ ଭ୍ୟାକ୍ସିନ୍ ଆସିଯିବ ସେଥିପାଇଁ ପ୍ରିପାରେଟରୀ ଫେଜ୍ରେ ଆମେ ବର୍ତ୍ତମାନ ଚାଲିଛେ। ତେଣୁ ସେଇଟା କେଉଁ ପ୍ରକାରରେ କରାଯିବ ସେଇଟା ଆଜି ଏଇଠି କରାହେଉଛି। ତେଣୁ ଏଥିରେ ଆମର ଜାଣିଛନ୍ତି 25 ଜଣ ବେନିଫିସିଆରୀ ଯେଉଁମାନେ ଆମର ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇମାନଙ୍କୁ ନିଆହେଇଛି, ସେମାନଙ୍କୁ ପୂର୍ବରୁ ରେଜିଷ୍ଟ୍ରେସନ୍ କରାହେଇଛି, ତା ସହିତ ଗୋଟେ ଟିମ୍ ଗଢ଼ା ହେଇଛି ଯେଉଁଥିରେ 5 ଜଣ ଆମର ଭ୍ୟାକ୍ସିନେସନ୍ ଟିମ୍ ମେମ୍ବର ରହିଛନ୍ତି। ସେଥିରେ ଯେତେବେଳେ ଆପଣମାନେ ପଶିଲେ ଯେ ଏଇ ଘର ଭିତରକୁ, ସେଠି ସିକ୍ୟୁରିଟି ଗାର୍ଡ଼ ଜଣେ ରହିଛି, ତା ପାଖରେ ଗୋଟେ ଲିଷ୍ଟ ରହିଥିଲା। ଯେତେବେଳେ ଆମର ଇଏ ବେନିଫିସିଆରୀ ଆସିବେ ସେତେବେଳେ ସେ ଦେଖିବ ଯେ ଏଇ ଲୋକର ନାଁ ଏଥିରେ ଅଛି କି ନାହିଁ, ତାକୁ ସେ ଟିକ୍ ମାର୍କ ରଖିକି ଦେଖିବ ଯେ ହଁ ଏ ଲୋକ ରହିଛି। ତାପରେ ସଙ୍ଗେ ସଙ୍ଗେ ତାର ସାନିଟାଇଜେସନ୍ କରୁଛି। ସାନିଟାଇଜେସନ୍ କଲା ପରେ ସେ ଲୋକ ଆସିକି ଆମର ଯେଉଁ ୱେଟିଂ ରୁମ୍ ବା ପ୍ରତୀକ୍ଷା କକ୍ଷ ଅଛି ସେଠି ଆସିକି ସିଏ ବସିବ। ତାପରେ ତାର ଯେତେବେଳେ ପାଳି ପଡ଼ିବ, ଯେତେବେଳେ ଭ୍ୟାକ୍ସିନେସନ୍ ରୁମ୍ରେ ଖାଲି ହେବ, ତାହେଲେ ସେ ଭ୍ୟାକ୍ସିନେସନ୍ ରୁମ୍କୁ ଆସିବ। ଆସିଲା ବେଳକୁ ସେଠି ଜଣେ ଆମର ଭେରିଫାୟର ଜଣେ ଅଛନ୍ତି, ଯିଏକି କମ୍ପ୍ୟୁଟର ମ୍ୟାନ୍, ସିଏ ତାର ଲାପଟପ୍ ଧରିକି ବସିଛି।
ସେ ଲ୍ୟାପଟପ୍ରେ ସେଇଟା ମଧ୍ୟ ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଛି ସେ ଲୋକର ନାଁ। ସେ ସେଠି ଭେରିଫାଏ କରିବ ଯେ ସେ ପ୍ରକୃତରେ ତା ନାଁ ହାତରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ ହେଇଥିବ, ତାର ସେ I card ମାଗିବ। I card ହିସାବରେ ଆଧାର କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ। ଯେମିତି ଆପଣ ଜାଣିଛନ୍ତି, 12ଟା I card category ରହିଛି। ସେଥିରୁ ଯେଉଁଟା ସିଏ ଦେଇଥିବ ପ୍ରଥମେ, ସେଇଟା ହିଁ ସେ ଭେରିଫାଏ କରିବ ଯେ ହଁ, ଏଇ ଲୋକ ହେଉଛି ଆମର ବେନିଫିସିଆରୀ।
ସାର୍, ଆଜିର ଡ୍ରାଏ ରନ୍ ପରେ ଫର୍ଦର ଷ୍ଟେପ୍ସ କ'ଣ ସାର୍, ଆପଣ ଆମ ଜିଲ୍ଲା ପକ୍ଷରୁ?
ଆମର ୟା ପରେ ତ ଆମେ ପ୍ରିପେୟାର, ଆମେ ଆଜି ଏଇଟା ସରିଲା ପରେ ଆମର ସନ୍ଧ୍ୟାବେଳକୁ ଏଇ ଆମର ମିଟିଂ ହେବ। ଆଜିର ଯାହା ଯାହା ସବୁ ଆମେ ଦେଖିଲୁ, ସେଥିରେ କ'ଣ ଭୁଲ ଭଟକା ରହିଲା, ସେଇଟାକୁ ଆମେ ଆଲୋଚନା କରିବୁ ଆଉ ତା'ର ରିମେଡ଼ିଆଲ ମେଜର୍ସ ନେବୁ। ଆଉ ସେଇଟାକୁ ମଧ୍ୟ ଆଜି ଷ୍ଟେଟ୍କୁ ଆମେ ରିପୋର୍ଟ କରିବୁ ଯେ ଆମର ଏଇଆ ହେଲା ଆଉ ଏଇଆ ଆମର ଅସୁବିଧା ଅଛି। ଇନ୍ ଫ୍ୟୁଚର୍ ଯେତେବେଳେ କି ଫିଲ୍ଡରେ ଆମର ଭ୍ୟାକ୍ସିନେସନ୍ ହେବ, ସେଇଟା ଯେମିତି ରିପିଟ୍ ନ ହେବ।
ତାପରେ ଜିଲ୍ଲାରେ ଟୀକାକରଣ ପାଇଁ କେତେ ଜଣ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି? କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ସାରାରେ କେଉଁଠି କେଉଁଠି ସେଣ୍ଟର ହେବ, କ'ଣ ସାର୍?
ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରଥମ ଷ୍ଟେଜ୍ରେ କେବଳ ହେଲ୍ଥ ଷ୍ଟାଫ୍ ଆଉ ICDS staff ଏଇମାନଙ୍କୁ ନିଆହେଇଛି। ଆମର ଟୋଟାଲ୍ 12,076 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଯେତେବେଳେ ଟୀକା ଆସିବ, ଏଇ 12,076 ଜଣଙ୍କୁ ଦିଆହେବ। ସେଥିପାଇଁ ଆମର 1624ଟା ଆମର ସେସନ୍ ସାଇଟ୍ ସିଲେକ୍ସନ୍ ହେଇଛି। ତା ସହିତ 426 ଭ୍ୟାକ୍ସିନେଟର, ଯେଉଁମାନେ ଟୀକା ଦେବେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି। ଟୀକା ରଖିବା ପାଇଁ ଏଠୁ ଆମର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର କୋରାପୁଟରୁ ଆମର ଭ୍ୟାକ୍ସିନ୍ ଯେଉଁଟା ରଖାହେବ କୋଲ୍ଡ ଚେନ୍ ପଏଣ୍ଟ, ସେଥିପାଇଁ 39 କୋଲ୍ଡ ଚେନ୍ ପଏଣ୍ଟ ମଧ୍ୟ ଠିକ୍ରେ ହେଇକି ରହିଛି। ସେଥିରେ ଆମର ILR ବଡ଼ ବଡ଼ ଫ୍ରିଜ୍ ସବୁ ରହିଛି। ଏଗୁଡ଼ା ସବୁ ରହିଛି ଯେ ଏଇଟା ଯେଉଁ ପ୍ରଥମ ଅବସ୍ଥାରେ ଏଇ 39ଟା ଆମର ଫ୍ରିଜ୍ କାମ କରିଦେବ, କିନ୍ତୁ ପର ଅବସ୍ଥାରେ ଯେତେବେଳେ ଜେନେରାଲ ପବ୍ଲିକମାନଙ୍କୁ ଟୀକା ଦିଆହେବ, ସେଇଟା ବୋଧେ ନ ପାଇପାରେ। ସେଥିପାଇଁ ଆମେ ଆଉ 21ଟା ସେଇ ଫ୍ରିଜର ମଧ୍ୟ ଆମେ ରିକ୍ୱିଜିସନ୍ କରିଛୁ, ସେଇଟା ଆସିକି ପହଞ୍ଚିଯିବ।
ଦେଖୁଥିଲେ ଯେପରି ଭାବେ ଆଜିର ଡ୍ରାଏ ରନ୍ ପରେ ପରବର୍ତ୍ତୀ ସମୟରେ ଯେପରି ଭାବେ ଜିଲ୍ଲାରେ ଟୀକାକରଣ ହେବ, ସେଥିପାଇଁ ମଧ୍ୟ କ'ଣ ସବୁ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଆସିଛି, ଜିଲ୍ଲାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେ ନେଇ ମଧ୍ୟ ଜିଲ୍ଲା ଚିକିତ୍ସାଧିକାରୀ କହୁଥିବେ। ଆମେ ଆଶା କରିବା ଯେ ଆଗାମୀ ଦିନରେ କେହି ବି କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ ଏବଂ ଭ୍ୟାକ୍ସିନେସନ୍ ପାଆନ୍ତୁ, ଠିକ୍ସେ ସେମାନେ ସୁସ୍ଥ ରୁହନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।